ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିର ସହ ଅନୁଷ୍ଠିତ ହେଲା ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। କରୋନା କଟକଣା କୋହଳ ପରେ ପ୍ରଥମ ଥର ପାଇଁ ସାର୍ବଜନୀନ ପୂଜାରେ ସାମୂହିକ ଖୁସିର ମାହୋଲ ପରିଲକ୍ଷିତ। ବାଲେଶ୍ୱର ସହର ସମେତ ପୁରପଲ୍ଲୀରେ ଶ୍ରଦ୍ଧା ଓ ଭକ୍ତିର ସହ ବାଗ୍ଦେବୀ ମା ସରସ୍ୱତୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା କୋହଳ ହେବା ପରେ ବସନ୍ତୀ ପଞ୍ଚମୀ ଉତ୍ସବ ପ୍ରଥମ ସାମୂହିକ ପର୍ବ ଭାବେ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ତେବେ କରୋନାର ପ୍ରକୋପ ସମ୍ପୂର୍ଣ୍ଣ ଯାଇନଥିବା ବେଳେ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ସାମାଜିକ ଦୂରତା ରକ୍ଷା ପୂର୍ବକ ବିଦ୍ୟାଳୟମାନଙ୍କରେ ମାଙ୍କର ଏହି ପୂଜାରେ ଛାତ୍ରଛାତ୍ରୀମାନେ ଯୋଗ ଦେଇପାରିନଥିଲେ। ମାତ୍ର ବିଦ୍ୟାଳୟ କର୍ତ୍ତୃପକ୍ଷ ବିଧି ରକ୍ଷା ପାଇଁ ପୂଜାର୍ଚ୍ଚନା କରିଥିବା ଲକ୍ଷ୍ୟ କରାଯାଇଛି। ଏମିତିକି ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ପ୍ରବେଶ ଆଶଙ୍କାରେ କେତେକ ବିଦ୍ୟାଳୟ ଫାଟକରେ ତାଲା ସହ ପୂଜାର୍ଚ୍ଚନା କରାଯାଇଥିଲା। ଅନ୍ୟପକ୍ଷରେ ବେସରକାରୀ ଶିକ୍ଷାନୁଷ୍ଠାନମାନଙ୍କରେ ସୀମିତ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ନେଇ ମାଙ୍କର ପୂଜା କରାଯାଇଥିଲା। ବିଧି ଅନୁସାରେ ଛାତ୍ରଛାତ୍ରୀମାନେ ସଂକଳ୍ପ ଓ ପୁଷ୍ପାଞ୍ଜଳି ପ୍ରଦାନ ପୂର୍ବକ ମାଙ୍କୁ ଆରାଧନା କରିଥିଲେ।
ଦେବୀ ନମଃ ସ୍ୱାହା ଇଦं ଅଗ୍ନେ ସ୍ୱାହା ଇଦं ନମଃ ସ୍ୱାହା ଇଦं ପୁଷ୍ଟେ ନମଃ ପ୍ରଜେକେ ପ୍ରଦୋଷେ ସ୍ୱାହା ଇଦं ସୂଚନାବିଷ୍ଟେ ନମଃ ଓಂ ଅଭେ ନମଃ ସିଂହି।
ସେହିପରି ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟମାନଙ୍କରେ ମଧ୍ୟ ମା ସରସ୍ୱତୀଙ୍କ ପୂଜା ହୋଇଥିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ପୂର୍ବ ବର୍ଷମାନଙ୍କ ଭଳି ବାଲେଶ୍ୱର ସହରର ସମସ୍ତ କ୍ଲବରେ ପୂଜା ହୋଇନଥିଲେ ବି କିଛି କିଛି ମଣ୍ଡପରେ ନିରାଡମ୍ବର ପୂଜା କରାଯାଇଥିଲା। ତେବେ ବାସନ୍ତୀ ପୂଜା, ଚନ୍ଦନ ଯାତ୍ରା, ଏମିତିକି ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଦୁର୍ଗା, ଲକ୍ଷ୍ମୀ ଓ କାଳୀପୂଜା ପ୍ରଭୃତି ସାମାଜିକ ଦୂରତା ରକ୍ଷା ପାଇଁ ଫିକା ପଡ଼ିଯାଇଥିଲା। ମାତ୍ର ପ୍ରଥମ ଥର ପାଇଁ କିଛି କିଛି ସ୍ଥାନରେ ହୋଇଥିବା ପୂଜାରେ ଡାକବାଜି ଯନ୍ତ୍ର ବାଜୁଥିବା ଦେଖାଯାଇଥିଲା। କରୋନାର ପ୍ରକୋପ ସମ୍ପୂର୍ଣ୍ଣ ହ୍ରାସ ପାଇବା ପରେ ଆଗାମୀ ଦିନରେ ସାଧାରଣ ଜୀବନଯାତ୍ରା ଚଳଚଞ୍ଚଳ ହେବା ସହ ସମସ୍ତ ପର୍ବପର୍ବାଣୀ ଉତ୍ସବମୁଖର ହେବ ବୋଲି ସବୁ ମହଲରୁ ଆଶା ପ୍ରକାଶ ପାଇଛି।
ଆମେ ଏଇ ବର୍ଷ ଆମେ ଆରାମସେ ତାଙ୍କ ଦୂରତା ମେଣ୍ଟେନାନ୍ସ କରିକି ଆଉ ସରକାର ଯାହା ଦେଇଛନ୍ତି ଗାଇଡ଼ଲାଇନ୍, ତାକୁ ବି ଆମେ କାର୍ଯ୍ୟକାରୀ କରିକି ଆମର ଚାଲିଛେ ପୂଜା। ଆଉ କି ଆଉ ସବୁ ଦୂରତା ଯାହା ହଉ, ଆମର ମେଣ୍ଟେନାନ୍ସ ସବୁ ଚାଲିଛି ଠିକ୍। ଆମର ସରକାରଙ୍କ ଗାଇଡ଼ଲାଇନ୍ ମାନିକି ଆମେ ସବୁ କରୁଛୁ। ଆଉ ଭସାଣି ବି ଆମର ଠିକ୍ସେ ଅଛି। ଆମେ ତ ଏଥର ସାଉଣ୍ଡର କିଛି ପ୍ରୋଗ୍ରାମ ରଖିନାହୁଁ, କାରଣ ଏତେ ପରମିସନ୍ ବି ଠିକ୍ସେ ଦଉନାହିଁ ନା, ଆମେ ବି ଏତେ ରିସ୍କ ନେବୁନି। ସେବେ ଆମେ ବାଜା କରିଛୁ, ଆମେ ସେଇ ବାଜା ଅନୁସାରେ ଆମେ ସୁରୁଖୁରୁ ଅନୁସାରେ ନେଇକି ଯିବୁ ଆଉ।
दिल में तुझे बसना मुझसे।